ଏ ସମ୍ପର୍କରେ ସବୁ କହିବେ। ତେବେ ଆମେ ଟିକେ ଦେଖିବା ଆମେ କଣ ପାଇଁ ତାଙ୍କୁ ଏତେ ଅଗ୍ରପୂଜ୍ୟ କରି ରଖିଛେ, କାହିଁକି ଆସିଛେ। ଏତେ ପାଣି ପବନ ବର୍ଷା ବଢି ସବୁକୁ ଅତିକ୍ରମ କରି ତାଙ୍କ ନିକଟକୁ। ତେବେ ସର୍ବପ୍ରଥମେ ଆମର କହୁଥିଲେ ଖଣ୍ଡପଡା ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ସେ ଗୋଟିଏ ଭଲ କଥା କହିକି ଗଲେ ଆପଣମାନଙ୍କୁ ଯେ ମହାପ୍ରଭୁ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ତାଙ୍କ ସଖାଙ୍କୁ ଗୋଟିଏ କଥା କହିଥିଲେ, ଗୋଟିଏ ସାର କଥା କହି ଯେତେବେଳେ ଅର୍ଜୁନ ପ୍ରଶ୍ନବାଚୀ କରିଥିଲେ ଯେ କଣ କରିବାକୁ ହବ, କେମିତି ମହାପ୍ରଭୁଙ୍କ ନିକଟରେ ପହଞ୍ଚିବାକୁ ପଡିବ, କଣ କର୍ତ୍ତବ୍ୟ ଏ ସଂସାରରେ ଏ ମାନବ ଜନ୍ମ ଧରି, ସେତେବେଳେ ସେ କହିଥିଲେ ଯେ ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। ଅର୍ଥାତ୍ ଏ ଧର୍ମ ବୋଲି ଯେତେ ଅନୁଷ୍ଠାନ ହଉଛି ସେ ସବୁକୁ ଛାଡି କିଛି ନ କରି ଯଦି କେବଳ ମୋ ନିକଟରେ ଶରଣ ପଶି ପାରିବ ତାହେଲେ ସବୁ କିଛି ସମ୍ଭବ ହେବ। ସେଇ ହେଉଛି ଧର୍ମ। ଏବଂ ପୁଣି ସେ କହିଥିଲେ ଯେ ଏ ସଂସାରକୁ ମହାପ୍ରଭୁ ଯୁଗେ ଯୁଗେ ଆସିଛନ୍ତି, ଏ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି ମାନବ ଦେହ ଧରି। ସେ କହିଛନ୍ତି ଯେ ଯେତେବେଳେ ଏ ସନାତନ ଧର୍ମରେ ଗ୍ଲାନି ଦେଖା ଦେଇଛି, ଧର୍ମ ଗୋଟିଏ, ସିଏ ହଉଛି ସନାତନ, ସେଇ ଧର୍ମରେ ଯେତେବେଳେ ଗ୍ଲାନି ଦେଖା ଦେଇଛି ଏ ସଂସାରରେ, ସେତେବେଳେ ସେ ନିଜେ ନିଜକୁ ସର୍ଜନା କରିଛନ୍ତି, ନିଜ ଇଚ୍ଛାରେ ଏ ସଂସାରକୁ ଆସିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ଚ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଏ ଧର୍ମରେ ଗ୍ଲାନି ଦେଖାଦେବା ମାତ୍ରେ ସେ ନିଶ୍ଚିତ ଭାବରେ ନିଜକୁ ସର୍ଜନା କରନ୍ତି, ଦେହ ଧରନ୍ତି ଆଉ ଏ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି, ଏ ଧରାଧାମକୁ ଆସନ୍ତି। ତେବେ ସର୍ବପ୍ରଥମେ ଆମେ ଯାହାକୁ ଧର୍ମ ସନାତନ ବୋଲି କହୁ, ଯାହାକୁ ସନାତନ ଧର୍ମର ପ୍ରତୀକ ବୋଲି କହୁ, ଯାହାକୁ ଧରି ଆମେ ସନାତନ ବା ଧର୍ମ ବୋଲି କିଛି ଜାଣିଛୁ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ନୀଳକନ୍ଦର ନିବାସୀ, ଯିଏ ଆଜି ନୀଳକନ୍ଦର ନିବାସୀ ହେଇନାହାନ୍ତି, ହେଇଛନ୍ତି କୋଉ ସତ୍ୟ ଯୁଗରୁ, କୋଉ ସତ୍ୟ ଯୁଗରୁ ସେ ସେଠି ଅଛନ୍ତି। ଆପଣମାନେ ଯଦି ମାଦଳା ପାଞ୍ଜି ଦେଖିବେ, ଶାସ୍ତ୍ର ପୁରାଣ ଦେଖିବେ, ସବୁ କିଛିରେ ଦୃଷ୍ଟାନ୍ତ ରହିଛି ଯେ ସିଏ ଆଜି ସେଠି ନାହାନ୍ତି, ଏ କଳି ଯୁଗରେ ନାହାନ୍ତି। ସିଏ ସତ୍ୟ ଯୁଗରେ ଯେବେଠାରୁ ଏ ଯୁଗ ସବୁ ଆରମ୍ଭ ହେଲା ସେବେଠାରୁ ସିଏ ଆସି ସେଠି ରହିଛନ୍ତି ଏବଂ ତାଙ୍କ ରହିବାର କାରଣ ହୋଇଛନ୍ତି ଯାହାଙ୍କ ନିକଟକୁ ଆମେ ଆଜି ଆସିଛେ। ସେ ବିଶ୍ୱାବସୁ ଶବର ହୁଅନ୍ତୁ ବା ଜାରା ଶବର ହୁଅନ୍ତୁ, ସେ ଜଣେ ଲୋକ, ଜଣେ ଯିଏ ଯୁଗେ ଯୁଗେ ମହାପ୍ରଭୁ ଆସିବା ବେଳେ ବିଭିନ୍ନ ଭୂମିକା ଗ୍ରହଣ କରିଛନ୍ତି ଆଉ ବିଭିନ୍ନ ନାମ ଧରିଛନ୍ତି। ଆଉ ଯେତେବେଳେ ସତ୍ୟ ଯୁଗରେ ମହାପ୍ରଭୁ ସର୍ବପ୍ରଥମେ ଶ୍ରୀମନ୍ଦିରରେ, ଯେଉଁଠାରେ ଆଜି ମନ୍ଦିର ଅଛି, ଯେଉଁଠାରେ କିଛି ନଥିଲା, କେବଳ ସମୁଦ୍ର ହିଁ ସମୁଦ୍ର ଥିଲା, ସେ ଜାଗାରେ ଆସି ଉପସ୍ଥିତ ହେଲେ କେମିତି? ଗୁଣ୍ଡିଚା ରାଣୀଙ୍କ ସ୍ୱପ୍ନ କିଭଳି ସାକାର ହେଲା? ତାଙ୍କର ସ୍ୱପ୍ନର ନିର୍ଦ୍ଦେଶ କିଭଳି ମୂର୍ତ୍ତିମନ୍ତ ହେଲା? ଆଉ ସେ ଆସିଲେ କେଉଁଠୁ? ସେ କଥା ଆମେ ସର୍ବପ୍ରଥମେ ଟିକେ ଚିନ୍ତା କରିବା। ସେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ନେମାଳ ପଦ୍ମବନ ନିବାସୀ, ଯିଏ ସ୍ୱୟଂ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ, ଏବଂ ତାଙ୍କୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଯଶୋବନ୍ତ ଦାସ, ଅନ୍ୟତମ ପଞ୍ଚସଖା। ଯେଉଁ ଜଗନ୍ନାଥ ମୂରତି ନୀଳା ଚଳେ ଉଦିତ, ନୀଳା ଚଳେ ଉଦିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନରେ ଖ୍ୟାତ।
ସେଇ ଜଗନ୍ନାଥ ମୂରତି ପଦ୍ମ ବନରେ ଖ୍ୟାତ, ପଦ୍ମ ବନରେ ଖ୍ୟାତ। ସେଇ ଜଗନ୍ନାଥ ମୂରତି ପଦ୍ମ ବନରେ ଖ୍ୟାତ। ସେଇ ଜଗନ୍ନାଥ ମୂରତି ପଦ୍ମ ବନରେ ଖ୍ୟାତ, ପଦ୍ମ ବନରେ ଖ୍ୟାତ। ଶ୍ରୀ ଜଗନ୍ନାଥ ମୂରତି ପଦ୍ମ ବନରେ ଖ୍ୟାତ।
ଆଉ ପଟ ରୂପେ ଶୋଭା ପାଉଛି ପ୍ରଭୁ ଜଗୁ ସୋଦର,
ପ୍ରଭୁ
ଜଗୁ ସୋଦର, ରତି ପ୍ରୀତି ଶ୍ରୁତି ରହିଛି ତହିଁ ତିନି କୋଣର।
ରତି ପ୍ରୀତି ଶ୍ରୁତି ରହିଛି ତହିଁ ତିନି କୋଣର, ତହିଁ ତିନି କୋଣର। ରତି ପ୍ରୀତି ଶ୍ରୁତି ରହିଛି ତହିଁ ତିନି କୋଣର।
ଆଉ କାମ ରମା ପରା ବିଜରେ ତହିଁ ହେଉଛି ଖେଳା, ତହିଁ ହେଉଛି ଖେଳା। ଯୁଗ ଯୁଗାନ୍ତରେ ରହିଛି ସେହି ପଟରେ ଲୀଳା।
ଯୁଗ ଯୁଗାନ୍ତରେ
ରହିଛି ସେହି ଲୀଳା, ସେହି
ପଟରେ ପଟରେ ଖେଳା।
ଯୁଗ ଯୁଗାନ୍ତରେ ରହିଛି ସେହି
ପଟରେ ଖେଳା। ଯୁଗାନ୍ତରେ ରହିଛି ସେହି ପଟରେ ଖେଳା, ସେହି ପଟରେ ଖେଳା। ଯୁଗ ଯୁଗାନ୍ତରେ ରହିଛି ସେହି ପଟରେ ଖେଳା।
ସେ କହୁଛନ୍ତି ଯେ ସେ ଯୋଉ ଜଗନ୍ନାଥ ମୂର୍ତ୍ତିଙ୍କୁ ଦେଖୁଛ ନୀଳାଚଳରେ, ଯିଏ ନୀଳାଚଳରେ ଖ୍ୟାତ ଜଗନ୍ନାଥ ଭାବରେ, ସେଇ ଜଗନ୍ନାଥ ପଦ୍ମବନରେ ଉଦୟ ହୋଇଛନ୍ତି। ପଦ୍ମବନ କୁହାଯାଏ ନେମାଳକୁ, ଯାହା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ଥାନ। ପୁଣି ତାଙ୍କ ଯଦି ଜଗନ୍ନାଥ ରହିଲେ, ବଳଦେବ କେଉଁଠାରେ ରହିଲେ ଆଉ ସୁଭଦ୍ରା କେଉଁଠାରେ ରହିଲେ? ନା ବଟ ରୂପେ ଶୋଭା ପାଉଛି ପ୍ରଭୁ ଜଗୁ ସୋଦର।
ଜଗୁ ସୋଦର କହିଲେ ବଳରାମଙ୍କୁ ବୁଝାଏ ବା ବଳଦେବଙ୍କୁ ବୁଝାଏ। ଆଉ ରତି ଶ୍ରୁତି ପ୍ରୀତି ରହିଛି ତହିଁ ତିନି କୋଣର, ଯେଉଁଠାରେ ସେ ବସିଛନ୍ତି ସେ ହେଉଛନ୍ତି ଠାକୁରାଣୀ ସୁଭଦ୍ରା। ଆଉ ପୁଣି କଣ କହୁଛନ୍ତି ନା କାମ ରମା ପରା, କାମ ବିଜୟ ହେଲେ ଜଗନ୍ନାଥ, ରମା ବିଜୟ ହେଲେ ସୁଭଦ୍ରା, ଆଉ ପରା ବିଜୟ ହେଲେ ବଳଦେବ। ଏଇ ତିନି ଜଣ ଏକତ୍ରିତ ହେଇ ସେଠି ରହିଛନ୍ତି। ଆଉ ଯୁଗ ଯୁଗାନ୍ତରେ ସେଠି ଲୀଳା ଲାଗି ରହିଛି। ତେବେ ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ନୀଳମାଧବ ଗୀତାରେ ଲେଖୁଛନ୍ତି, କଣ କହୁଛନ୍ତି? ବିଶ୍ୱାବସୁ ନାମେ ଥିଲା ଏକ ଶବର, ବିଶ୍ୱାବସୁ ନାମେ ଥିଲା ଏକ ଶବର, ଅମରାବତୀ କଟକ ପାଶେ ତାର ଘର, ଅମରାବତୀ କଟକ ପାଶେ ତାର ଘର। ଭକ୍ତ ବୀର ହେ ସ୍ୱପ୍ନେ ଆଜ୍ଞା ଦେଲେ ନିରାକାର ଯେ, ଭକ୍ତ ବୀର ହେ ସ୍ୱପ୍ନେ ଆଜ୍ଞା ଦେଲେ ନିରାକାର ଯେ,
ଭକ୍ତ ବୀର ହେ ସ୍ୱପ୍ନେ ଆଜ୍ଞା ଦେଲେ ନିରାକାର।
ସେ କହୁଛନ୍ତି ଜଣେ ଶବର ଥିଲେ, ତାଙ୍କ ନାମ ଥିଲା ବିଶ୍ୱାବସୁ। ତାଙ୍କ ଘର ହେଉଛି ଅମରାବତୀ କଟକ ପାଶରେ। ଅମରାବତୀ କଟକ ହେଉଛି ଛତିଆ ନିକଟରେ। ଆପଣଙ୍କର ଯେଉଁ କଟକ ଠାରୁ ଚଣ୍ଡିଖୋଲ ଯିବା ରାସ୍ତାରେ ଛତିଆ ବଟ ରହିଛି, ଯେଉଁ ଛତିଆ ବଟ ଦିନେ ଶ୍ରୀକ୍ଷେତ୍ର ହେବ ବୋଲି କଥା ରହିଛି, ଯାହାର ମାଲିକ ହେଉଛନ୍ତି ହାଡ଼ିଆ କୁମାର ବା ହାଡ଼ିଦାସ ମହାପୁରୁଷ, ଯିଏ ହେଉଛନ୍ତି ସ୍ୱୟଂ ଅନନ୍ତ। ଏବଂ ତାଙ୍କର ହାଡ଼ିଦାସ ମହାପୁରୁଷଙ୍କ ସମୟରେ ସେ ସ୍ଥାନକୁ ଜଗନ୍ନାଥ ବଳଦେବ ଆସିଥିଲେ ଏବଂ ତାଙ୍କୁ କଥା ଦେଇଥିଲେ ଯେ ଦିନେ ମୁଁ ନିଶ୍ଚୟ ଏଠାକୁ ଆସିବି ଆଉ ଏ ସ୍ଥାନ ଶ୍ରୀକ୍ଷେତ୍ର ହେବ। ଛତିଆ ପଟର ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ଲାଗିଯିବ ଭକତଙ୍କୁ ଲୋଡ଼ିବାକୁ, ଭକତଙ୍କୁ ଲୋଡ଼ିବାକୁ, ଆରେ ଭକତଙ୍କୁ ଲୋଡ଼ିବାକୁ, ଭକତଙ୍କୁ ଲୋଡ଼ିବାକୁ।
ଆରେ ଭଗତକୁ ଲୋଡ଼ିବାକୁ, ଭଗତକୁ ଲୋଡ଼ିବାକୁ।
ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦୀ ଘୋଷେ ବସାଇବ, ନନ୍ଦୀ ଘୋଷେ ବସାଇବ, କଳା ପାହାଡ଼ର ବିଶାଳ ପାଣିର ଓରିମାନା ଯାକ ନେବ, ଓରିମାନା ଯାକ ନେବ, ତେବେ ଓରିମାନା ଯାକ ନେବ, ଓରିମାନା ଯାକ ନେବ।
ଓରିମାନା ଯାକ ନେବ, ଓରିମାନା ଯାକ ନେବ।
ସେ କହୁଛନ୍ତି ଛତିଆ ବଟର ହାଡ଼ିଆ କୁମାର ପ୍ରଭୁ ପଥକୁ ଅପେକ୍ଷା କରିକି ବସିଛି, ଚାହିଁକି ବସିଛି।
ଯେ କେବେ ପ୍ରଭୁ ଆସିବେ ଆଉ ମତେ କଥା ଦେଇଛନ୍ତି ଶ୍ରୀକ୍ଷେତ୍ର କରିବେ। 7 ଦିନ ହେବ ଶ୍ରୀକ୍ଷେତ୍ର। ପ୍ରଭୁ ଏକା ଆସିଲେ ଶ୍ରୀକ୍ଷେତ୍ର ହେଇଯିବନି, ତାଙ୍କ ସହିତ ଆସିବେ ପ୍ରଭୁ ବଳଦେବ, ତାଙ୍କ ସହିତ ଆସିବେ ଦେବୀ ସୁଭଦ୍ରା, ତେବେ ଯାଇ ସିନା ଶ୍ରୀକ୍ଷେତ୍ର ହେବ। ତେଣୁ ସିଏ ଏଭଳି ରୂପ ଧରି ଆସିବେ, କାରଣ ସେପଟେ କଥା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ଯେ ମୁଁ ଏଇ ନୀଳାଚଳ ଛାଡ଼ି କେବେ ହେଲେ କୁଆଡ଼େ ଯିବି ନାହିଁ। ତାହେଲେ ସେ ତିନି ମୂର୍ତ୍ତି ତ ନୀଳାଚଳରେ ଅଛନ୍ତି, ତାଙ୍କୁ କଥା ଦେଇଛନ୍ତି, କଥା ଭାଙ୍ଗିବେ ନାହିଁ, ତାଙ୍କ କାଇଦା ତାଙ୍କୁ ଜଣା। ତେବେ ପୁଣି ହାଡ଼ିଦାସଙ୍କ କଥା ରହିବ କେମିତି, କିଭଳି ରହିବ? ତିନି ରୂପ ଏକ ନାମ କାୟା ଧରି ହରି, ମହାଲୀଳା ପ୍ରକାଶିବେ ଗୁପ୍ତ ଖଣ୍ଡଗିରି। ତିନି ରୂପ ଏକ ନାମ କାୟା ଧରି ହରି, ମହାଲୀଳା ପ୍ରକାଶିବେ ଗୁପ୍ତ ଖଣ୍ଡଗିରି। ଅଖିଳ ବ୍ରହ୍ମାଣ୍ଡ ପତି ଅଖିଳ ଈଶ୍ୱର, ଅଖିଳ ବ୍ରହ୍ମାଣ୍ଡ ପତି ଅଖିଳ ଈଶ୍ୱର, ଜ୍ୟୋତି ପଥେ ଦୃଷ୍ଟି ପଥେ ଅନୁମାନ କର, ଜ୍ୟୋତି ପଥେ ଜ୍ୟୋତି ବ୍ରହ୍ମ ଅନୁମାନ କର। ସୁଜନ ହେ ପାଞ୍ଚ ମନ ଏକ କର, ସୁଜନ ହେ ପାଞ୍ଚ ମନ ଏକ କର।
ସୁଜନ
ତାହେଲେ ସେ କଣ କରିବେ? ତିନି ରୂପ ନାମ ଏକ ବା ଏକ ନାମ, ତିନିଟା ଜିନିଷ ରହିଛି, ନାମ ଗୋଟିଏ, ଏଇଭଳି କଥାକୁ ସେ ଧରିବେ। ତିନି ରୂପ କଣ ନା ବଳଦେବ, ସୁଭଦ୍ରା ଆଉ ଜଗନ୍ନାଥ। ନାମ କିନ୍ତୁ ତିନି ଜଣଙ୍କର ମିଶି ଗୋଟିଏ, ସେ ନାମଟି ହେଉଛି ଅନନ୍ତ କେଶରୀ ଦେବ। ତେଣୁ ସେ ଅନନ୍ତ କେଶରୀ ଦେବ ନାମକ କାୟା ଧରି, ଠୁଳ କାୟା ଧରି ସିଏ ଆସିବେ। ସିଏ ଆସିବେ କେଉଁଠାରୁ ନା ଗୋଟେ ଗୁପ୍ତ ଖଣ୍ଡଗିରି କେଉଁଠାରେ ଅଛି, ସେଠି ସେ ମହାଲୀଳା ପ୍ରକାଶ କରିବେ, ସେଇ ସ୍ଥାନରୁ ଆସିବେ। ଆଉ ତାଙ୍କୁ ତୁମେ ଯଦି ତୁମ ଭିତରେ ବି ଖୋଜିବ ପାଇବ ଜ୍ୟୋତି ବ୍ରହ୍ମ ଭାବରେ। ଏ ଅନୁମାନ ତୁମେ କରିବ, ଚିହ୍ନିବ ତାଙ୍କୁ ଯଦି ତୁମେ ସେ ଜ୍ୟୋତି ବ୍ରହ୍ମକୁ ଥରେ ଦେଖିବ। ତେବେ ସେ ଯାହା ହଉ ସିଏ ଆସିବେ ଛତିଆ ହାଡ଼ିଆ କମାରଙ୍କ ନିକଟକୁ, ତାଙ୍କ କଥା ରଖି ଆଉ ସେଇ ଛତିଆ ନିକଟରେ ଅମରାବତୀ କଟକ ବୋଲି ଗୋଟିଏ ସ୍ଥାନ ରହିଛି, ସେଇ ସ୍ଥାନରେ ବିଶ୍ୱାବସୁ ଶବର ରହୁଥିଲେ। ଏବେ ଆପଣମାନେ ଭାବୁଥିବେ ତାହେଲେ ଆମେ କାଳିଆପାଲି କାହିଁକି ଆସିଛୁ? ଏ କାଳିଆପାଲିରେ ଆମକୁ ପତ୍ରିକା ଡାକି ଆଣିଛି ବିଶ୍ୱାବସୁ ଶବର ଗଡ଼କୁ ଚାଲ ଯିବା। ପୁଣି ଆମେ ପୂର୍ବରୁ କଥାବାର୍ତ୍ତା ହେଇଛେ ଯେ ଯୁଗେ ଯୁଗେ ମହାପ୍ରଭୁ ଆସିଛନ୍ତି, ଆଉ ଯେତେବେଳେ ଆସିଛନ୍ତି ଏଭଳି ଭକ୍ତ ଯିଏ ହେଉଛନ୍ତି ତାଙ୍କର ପ୍ରଧାନ ଭକ୍ତ, ସିଏ ତାଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥିତ ହେବେ। ତେଣୁ ତିନି ଯୁଗରେ ତାଙ୍କ ପରିଚୟ ଆମେ ପାଇସାରିଛେ। ଏବେ ଏ ସମୟରେ ସେ ପ୍ରଭୁ ଜାଣନ୍ତି, ସେ ବିଶ୍ୱାବସୁ ଶବର ସିଏ ଚିହ୍ନନ୍ତି ପ୍ରଭୁଙ୍କୁ, ପ୍ରଭୁ ଚିହ୍ନନ୍ତି ତାଙ୍କୁ। ଆମକୁ ସେଥିରୁ କଣ ବା ମିଳିବ?